50 ଦିନ ତଳକୁ ଯିବ ନାହିଁ। ଆଉ ଯଦି ଖରାପ ହେଇଥିବ, ମୋତେ ଲେଖନ୍ତୁ, ମୁଁ ଆପଣଙ୍କୁ ଟିକେଟ୍ ପଇସାଟା ଦେଇଦେବି। ଥରେ ଯାଇ ବସନ୍ତୁ ହଲ୍ ଭିତରେ, ଯେଉଁ ହଲ୍ ବାଲା ହଉ କି ପବ୍ଲିକ୍ ହଉ, ଦେଖନ୍ତୁ, ଯଦି ଖରାପ ଲାଗିବ ବିଗିନିଂରୁ ଏଣ୍ଡିଂ, ମୁଁ ଟିକେଟ୍ ପଇସା ଦେଇଦେଉଛି। ସେ ଯଦି କହିଦେବ ଖରାପ, ମୁଁ ଟିକେଟ୍ ପଇସା ଦେଇଦେବି। ମୁଁ ଏଇଟା ଗ୍ୟାରେଣ୍ଟି କରୁଛି। ମୋ ନାଁ ହେଉଛି ବୁନୁ ଦାସ, ଏଇଟା ବି ମନେ ରଖିଥାନ୍ତୁ। ମୁଁ ଆଉ ଥରେ କହୁଛି, ଯେଉଁ ପିଲା ହଉ, ଯେଉଁ ଝିଅ ପିଲା ହଉ, ପୁଅ ପିଲା ହଉ, ନାଇଁ ଏଇଟା ଭଲ ପିକ୍ଚର ନାହିଁ, ମୁଁ ପଇସା ଫେରେଇ ଦେବି। ଆଉ ଯଦି ସେ ଇଣ୍ଟରଭଲରେ ନ ଭାଇଲା, ମୁଁ ଜାଣିବି ଯେ ପିକ୍ଚର ସକ୍ସେସଫୁଲ୍ ଅଛି। ମୁଁ ବି 2 ଦିନ ହେଲା ଦେଖୁଛି, ଲୋକ ଯେତେ ନୂଆ ହିରୋ ଆସିଛନ୍ତି, ଗୋଟାଏ ଦିନ ଚାଲିଛି, 2 ଦିନରେ ଡସ୍ ଡବା ବନ୍ଦ ନେଇକି। ଏଇଟା ହେଉଛି ସଞ୍ଜୟ ଟୁଟୁ ନାୟକର ପିକ୍ଚର। ସିଏ ମାଇଣ୍ଡ ଫିଲ୍ କରି ବନାନ୍ତି। ଆମର ହିନ୍ଦୀ ପିକ୍ଚର ନାକା ଦେଖାଯାଉଛି। ଆପଣ କ'ଣ ଭାବୁଛନ୍ତି? ଏ ପିକ୍ଚର ଭାବୁଛନ୍ତି ଦେଖିବେ ନାହିଁ ଲୋକ? ଏ ମେଘରେ ଆସିଛନ୍ତି, ଦେଖୁଛନ୍ତି। ଆପଣମାନେ ତ ମିଡ଼ିଆ ଅଛନ୍ତି ଏଇଠି, ଆପଣ କେଉଁ ଭଳିଆ ଅନଲାଇନ୍ ମୋତେ ପଚାରୁଛନ୍ତି, ଆପଣ ନିଜେ ଅଛନ୍ତି ସାକ୍ଷୀ। ମୁଁ କାହା ମିଛରେ କୁହେ ନାହିଁ, ସତରେ। ଏଇଟା ହେଉଛି ମାଟିନି ଶୋ ଚାଲିଛି, ମେଘ ହେଉଛି, ଲୋକ ଆସିକି ଦେଖାଉଛନ୍ତି ଅନଲାଇନ୍ ଭାଇ ବସାଅ, ଅନଲାଇନ୍ ବସାଅ। ତେଣୁ ମୁଁ ବସାଉଛି। ମୋର ଟାଇମ୍ ମିଳିଲା, ଆପଣମାନଙ୍କୁ ଟିକେ ଦେବାକୁ ମୋତେ ସୁଯୋଗ ମିଳିଲା। ଆପଣ ଏଥର ଯାହା ପଚାରୁଛନ୍ତି, ଆଉ ଟିକେ ପଚାରନ୍ତୁ, ମୁଁ କହିଦେବି। ମୁଁ ଦେଖିବା ଭିତରେ ଏ ଯେତିକି ନୂଆ ଟୋକା ଆସିଛନ୍ତି ବଜରାଜ ପିକ୍ଚର, ସେ ସବୁ ସୁପରଷ୍ଟାର ହିରୋ ହେଇଛନ୍ତି ଆଜି ଯାଙ୍କା। ସିଦ୍ଧାନ୍ତ ବାବୁ ଦେଖନ୍ତୁ, ମେଗାଷ୍ଟାର କହିବାକୁ ଗଲେ ସିଏ ହେଲେ ଫିଲ୍ମରେ କହିବାକୁ ଗଲେ ଗୋଟେ ଗୁରୁ। ତେଣୁକରି ତାଙ୍କୁ ଆମେ ଅପମାନ କରିବାଟା ଭଲ ନୁହଁ। ତାପରେ ପରେ ଆଇଲେ ଆମର ଅନୁଭବ ସାର୍, ସିଏ ବି ଗୁରୁ, ସୁପରଷ୍ଟାର। ବାବୁସା ଆଇଲେ, ସିଏ ବି ସୁପରଷ୍ଟାର। କାହାକୁ ଆମେ ଅପମାନ କରିବା ନାହିଁ, କାହିଁକିନା ସେମାନେ ଇଣ୍ଡଷ୍ଟ୍ରି କି କଳାକାର ଯେଉଁମାନେ ଡାଇରେକ୍ଟର ପ୍ରଡ୍ୟୁସର ବଞ୍ଚେଇଛନ୍ତି, ବଜରାଜ ପିକ୍ଚର ବଞ୍ଚେଇଛି ମୁଁ ଦେଖିବା ଭିତରେ। କି ଯାହାକୁ ରଖିବ ଅନନ୍ତ, ଏମିତି କେବେ ଭିଡ଼ ହେଇନଥିବ। ଚକା ଚକା ଭଉଁରୀ ମହମ୍ମଦ ମହସିନ ଡାଇରେକ୍ଟର, ଏମିତିଆ ଭିଡ଼ ଦେଖିନଥିବ। ଇଏ ପିକ୍ଚର ବି ଦେଖିବେ ଲୋକ ପଛୁଆ ଜାଣିବେ, କାହିଁକିନା ଆଙ୍କର ରିଲିଜ୍ ହୋଇପାରୁନାହିଁ। ଯେଉଁଠି ରିଲିଜ୍ ହେବ, ମୁଁ ଆପଣଙ୍କୁ କହିଦେଲି ହଲ୍ମାନଙ୍କୁ ବି ଏତିକି, କୌଣସି ମିଡ଼ିଆ ବାଲା ଟଙ୍କାଟା ଦେଇନାହାନ୍ତି ନା ଅନୁଭବ ସାର୍ ମୋତେ କେବେ ଟଙ୍କାଟା ମାଗି, ମାନେ ମୁଁ ମାଗିବାକୁ ଯାଇନାହିଁ। ଯଦି କହିଦେବେ ବୁନୁ ଭାଇ ଆସିଥିଲା ମାଗିବାକୁ, ତୁମ ମିଡ଼ିଆ ଆଗରେ ମୁଁ ଚପଲରେ ମାଡ଼ ଖାଇବି, କାହିଁକିନା ମୁଁ ଯେଉଁଟା କହିବି ସତ। ମୁଁ କହିଦେଲି ଆପଣଙ୍କୁ ଆଉ ଥରେ, ଏ ପିକ୍ଚର ସୁପର ହିଟ୍ ହେବ। ଆଉ ଯେଉଁ ହଲ୍ରେ ଚାଲିବ 50 ଦିନ ହେବ, କାହିଁକିନା ମୁଁ ପିକ୍ଚର ଦେଖେ ନାହିଁ। ଏ ଯେଉଁ ପୋଷ୍ଟର ମାରୁଛୁ, ଆମେ ଜାଣିଛୁ କ'ଣ ଆ ଭିତରେ ମସଲା ଅଛି। ଏ ପିକ୍ଚରରେ ଏତେ ମସଲା ଅଛି, କୌଣସି ଯଦି ବୁଢ଼ୀ ଲୋକ ବସିକି ଦେଖିଦେବେ, ଉଠିବ ନାହିଁ, କାହିଁକିନା ତାଙ୍କର ପୂର୍ବ ମନେ ପଡ଼ିଯିବ ଯବାନ କଥା କି ଏମିତିଆ ଲଭ୍ କରାଯାଏ। ଆଜିକାଲି ଯେଉଁ ପିଲାମାନେ ଲଭ୍ କରୁଛନ୍ତି, ଲଭ୍ ଆସ ଦେଖ, ଏ ପିକ୍ଚର ଦେଖିକିନା ଲଭ୍ କର, କେତେ ସୁନ୍ଦର ଲଭ୍। କାହିଁକିନା ମୁଁ ଗୋଟେ ଗରିବ ପିଲା, ମୁଁ ବାଇଟ୍ଟାକୁ ଏଥିପାଇଁ ଦେଉଛି, ଯେଉଁଟା ଭଲ ହେଉଛି ମୁଁ ଆପଣଙ୍କୁ ସ୍ୱ ଇଚ୍ଛାରେ କହୁଛି, ଯେଉଁଟା ଖରାପ ମୋ ବାଇଟ୍ କେବେ ଆସିବ ନାହିଁ, ମୁଁ ଲେଖି ଦେଉଛି, ଯେଉଁଟା ଖରାପ ହେବ କେବେ ଆସିବ ନାହିଁ। ମୁଁ ଆଉ ଥରେ କହୁଛି, ଅନୁଭବ ସାର୍ଙ୍କର ଫିଲ୍ମ ଯଦି ଫ୍ଲପ୍ ହେଇଥିବ, ମୁଁ ବାଲିଯାତ୍ରା ପଡ଼ିଆ ଦେଖେଇଦେବି। ଚାହେ କର୍ମା ହଉ, ଚାହେ ରାମ ହଉ କି ରାବଣ ହଉ, ପ୍ରଥମ ଦିନ ବୁନୁ ଦାସ ବାଲିଯାତ୍ରା ପଡ଼ିଆ ଦେଖେଇଦେବ। କାହିଁକିନା ମୁଁ ଲଭ୍ is ଲଣ୍ଡନରେ ହଲ୍ ମିଳିଲା ନାହିଁ, ମୁଁ କରେଇ ଦେଇଛି, ଦେଖେଇଦେଲି। ବାଲିଯାତ୍ରା ପୋଲିସ ପ୍ରୋଟେକ୍ସନ୍ ଛିଡ଼ା ହେଇଥିଲା, କୌଣସି ପିକ୍ଚର ପୋଲିସ ପ୍ରୋଟେକ୍ସନ୍ ନଥିଲା, ଲଭ୍ is ଲଣ୍ଡନରେ ଥିଲା। ଅବି ବି କହୁଛି, ଅନୁଭବ ସାର୍ଙ୍କର ଯଦି ଫ୍ଲପ୍ ହେବ, ମୁଁ ବାଲିଯାତ୍ରା ପଡ଼ିଆ ଦେଖିବି, ଆଉ ସେ ପିକ୍ଚର ସୁପର ହିଟ୍ ପଳେଇବ। ଦେଖ, 2004ରେ ଯେତେବେଳେ ବନେଇଥିଲେ, ଅନୁଭବ କ'ଣ ଜାଣିଥିଲେ? ଆଲବମ୍ ହିରୋ ବୋଲି ଜାଣିଥିଲେ। ଗୋଟେ କଥା କହୁଛି, ଆଲବମ୍ ହିରୋ ବୋଲି ଜାଣିଥିଲେ ନାକି ଫିଲ୍ମ ହିରୋ ନଥିଲା। ଯେତେବେଳେ ପିକ୍ଚର ସୁପର ହିଟ୍ ହେଲା, ତାକୁ ହାଉଲେ ହାଉଲେ ଲୋକ ଚିହ୍ନିଲେ। ଅବି ଯେତେବେଳେ ତାଙ୍କର ପରିସ୍ଥିତି ଖରାପ ଥିଲା, ତାକୁ କିଏ, ମୁଁ ଏ ମିଡ଼ିଆ ମଧ୍ୟରେ କୌଣସି ଡାଇରେକ୍ଟର, ପ୍ରଡ୍ୟୁସର କି ଏକ୍ଜିକ୍ୟୁଟିଭ ହଉ, ଯିଏ ହଉ କି ତାଙ୍କର ଯେତିକ ବନ୍ଧୁ ଅଛନ୍ତି, କେବେ କହିଛନ୍ତି ଅନୁଭବ ଆସ ରୋଲ୍ କର ବୋଲି? କହିନଥିଲେ। କାହିଁ କହିନଥିଲେ? ନା ନିଜ ସରମ, ନା ନିଜ ସରମଟା ଥିଲା, ନିଜ ସରମଟା ଭାଇ ଥିଲା। ତେଣୁ ମୋର ଗୋଟେ ବାଇଟ୍ ନେଇଯାଇଥିଲା ଗୋଟେ ଓଡ଼ିଆ ଚଳଚ୍ଚିତ୍ର, କ'ଣ ବୁଝିପାରୁଛ? ହଲ୍ରେ ବସିଥିଲି, ବାଇଟ୍ ଗୋଟେ ନେଇଗଲେ। ସେଇଠୁ ସାର୍ ଆସିକିନା ଏଠି ମୋତେ କହିଲେ, ତୁମର ଭଳିଆ ଲୋକ ମିଳିବେନି। ମୁଁ କେତେ ତଳକୁ ହେଇଥିଲି, ଉପରକୁ ହେଲେ। ଲେକିନ୍ ଯାହା କୁହନ୍ତୁ, ଆମ ଓଡ଼ିଶାରେ କୌଣସି ହିରୋ ହୁଅନ୍ତୁ, ଅନୁଭବକୁ ଷ୍ଟାରକୁ କେହି କାଟିପାରିବେ ନାହିଁ। ଇଏ ହେଉଛି ଆମ ଓଡ଼ିଶା ନମ୍ବର 1 ସୁପରଷ୍ଟାର ହିରୋ। ମୁଁ କହିବିନି କି ଖରାପ। ଯଦି ଲୋକ 50ଟାକୁ ଛିଡ଼ା କରିଦେବି ଏଠି, ନହେଲେ ଚେନ୍ନାଇ ଯାଅ, ମୁଁ ଛିଡ଼ା କରିଦେବି। ସେ ଯଦି କହିବେ ଖରାପ, ମୁଁ ଆପଣଙ୍କୁ ଯାହା କହିବ ସହିବ, ଆଉ ମିଡ଼ିଆରେ କେବେ କହିବିନି। ଟୁଟୁ ଭାଇ ଆଉ ଅନୁଭବ ସାର୍ ଯେଉଁ କଥା କହୁଛନ୍ତି, ଦେଖନ୍ତୁ, ତାଙ୍କର ଗୋଟେ ଜନ୍ମଦିନ ଥିଲା, କେକ୍ କଟାକଟି ହେଇକି ଯୋଡ଼ା ଯୋଡ଼ି ହେଇଥିଲେ। ମୁଁ ସେଦିନ ସେ ବାଇଟ୍ଟା ଦେଖିଥିଲି। ତାଙ୍କ ବ୍ୟକ୍ତି କଥା ଆମେ ଏଇଟା ମିଡ଼ିଆରେ ପ୍ରକାଶ କରିବାଟା ଉଚିତ ନୁହଁ ଭାଇ। କାହିଁ କହିଲ? ଏଇଟା ଘର କଥା। ମୁଁ ତାଙ୍କ ଘର କଥା ଯଦି କହିବି, ମୋ ଔକାତ କ'ଣ ଅଛି?
ମୋ ଔକାତ ଅଛି ତାଙ୍କ କରେ କାମ କରିବା। ମୁଁ ଯଦି ତାଙ୍କ ଫ୍ୟାମିଲି କଥା କହିବି, ଏଇଟା ଭଲ ନାହିଁ। ମୁଁ ଆପଣଙ୍କୁ ଆଉ ଥରେ ଗୋଟେ କଥା ଶବ୍ଦ ଦେଲି ବା କି ବସନ୍ତ ବାବୁ ଚାଲିଗଲେ ସତ, ତା ଦେହରେ ତିନିଟା କେନା ଛାଡ଼ିଛି, ସେ କେନା ଟିକେ ବିଛିଡ଼ି ଯାଇଛନ୍ତି। ଯେଉଁଦିନ ବ୍ରହ୍ମା ବିଷ୍ଣୁ ଏକାଠି ହେଇଯିବ ନା, ଏଇ ଇଣ୍ଡଷ୍ଟ୍ରିକୁ ଉଠେଇବେ ପକେଇବେ ଆଉ ଏଇ ଆଣିବେ ଓଡ଼ିଆ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଦେଖେଇବାକୁ। ମୁଁ ଆଉ ଥରେ କହୁଛି, I love ଦେଖନ୍ତୁ, ଇଏ ଠିକ୍ କହିବେ ବଜରାଜ ପିକ୍ଚରର ପୁଅ ଟୁଟୁ ନାୟକ।
I love you 2ରେ ଥିଲେ ଯଦି ଅଭିନୟ କରିଥାନ୍ତେ, ଆହୁରି ଗହଳି ହେଇଥାନ୍ତା।
ଆଜ୍ଞା। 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 ହଁ, ଏଇଟା ସତ। ଦେଖନ୍ତୁ, I love 2ରେ ଯଦି ଅନୁଭବ ସାର୍ କରିଥାନ୍ତେ, ଭଲ ହଉ ଖରାପ ହଉ, ବାଲିଯାତ୍ରା ପଡ଼ିଆ ହେଇଥାନ୍ତା। ମୁଁ ଏଇଟା କହିଦେଉଛି, ମୁଁ ଏଇଟା ହୃଦୟରେ କହୁଛି, ଏଇଟା ଆଜ୍ଞା ବାଲିଯାତ୍ରା ପଡ଼ିଆ ହେଇଥାନ୍ତା। ତେଣୁ କ'ଣ କରିବା, ତାଙ୍କୁ ସମୟ ନାହିଁ। ସେମାନେ ଯାଇଛନ୍ତି ବି କେଉଁଠି କରୁଛନ୍ତି, କର୍ମ କଲେ, ବିଗୁଲ କଲେ, କିଛି ବୋଧେ ଜଣାପଡ଼ୁଛି ତାଙ୍କୁ ଡେଟ୍ ହେଲା ନାହିଁ। ନାଇଁ, ମୁଁ କହିଦେଉଛି, ତାଙ୍କୁ ବୋଧେ ଡେଟ୍ ହେଲା ନାହିଁ, ସେ ଘୁଚେଇ ଦେଇଥିବେ। ଆଉ ପଡ଼ୋଶର ଯେଉଁମାନେ ନିର୍ଯାତନା ହେଉଛନ୍ତି ପ୍ରଯୋଜକ, ସିଏ ଆଉ କ'ଣ ତାଙ୍କୁ ଅନେଇବେ? ସେ ଯାହା କଲେ ଗୋଟେ କରିବେ। ମୁଁ ବି ଏ କଥା କହୁଛି, ଆମେ ଯଦି ସେଇ ଚାରିଜଣଙ୍କୁ ଧରିବା, ତାହେଲେ ଓଡ଼ିଶାର ଆଉ ହିରୋ କାହାନ୍ତି କୁହନ୍ତୁ? ଆପଣମାନେ କୁହନ୍ତୁ, ଓଡ଼ିଆରେ ହିରୋ ନାହାନ୍ତି? ନୂଆ ନୂଆକୁ ଦେଉଛନ୍ତି। ନୂଆ ନୂଆକୁ କେଉଁମାନେ ଦିଅନ୍ତି? ଯେଉଁମାନେ ବଡ଼ ବଡ଼ ପ୍ରଡ୍ୟୁସର, ଡାଇରେକ୍ଟର, ଏକ୍ଜିକ୍ୟୁଟିଭ ଦେବେ ଥିବେ ପ୍ରଡ଼କ୍ସନ୍, ତାହେଲେ କରିବେ। ଅବି ମୁଁ କହୁଛି, ସାତକ ଯଦି ବାହାରିବେ ଆପଣଙ୍କର, ସେ ଯଦି ନେଇକି ଯିବେ ନୂଆ ହିରୋକୁ, ନୂଆ ଭଲକି କରିବେ, ତାଙ୍କର ଦେଖିବ ପିକ୍ଚର ଚାଲିବ। କି ସୁକୁମାର ଫିଲ୍ମ ହଉ କି ନହେଲେ ଆପଣଙ୍କର ଯେଉଁ ଆମର ନରେଶ ମାଲହୋତ୍ରା, ଏମାନେ ଯଦି ନେବେ, ତାଙ୍କର ଓଜନ ଅଛି ଆଜ୍ଞା। ସେ ସେଇ ଷ୍ଟାଇଲରେ ପିକ୍ଚର ଚାଲେ। ଏତିକି ଧୀର ବାବୁ ଚାଲିଗଲେ। ଧୀର ବାବୁ ଯେତେବେଳେ ପିକ୍ଚର ବନାଉଥିଲେ, କ'ଣ ବସନ୍ତ ବାବୁ ତାଙ୍କ ସାଙ୍ଗରେ ଖାପ ଖାଉଥିଲେ? ସିଏ କିଛି ଦିନ କଲା ବାଦରେ ପୁଣି ବସନ୍ତ ବାବୁ ଉଠିଲେ, ବସନ୍ତ ନାୟକ। ଓଡ଼ିଶାରେ କହିବାକୁ ଗଲେ ବସନ୍ତ ନାୟକ ହେଉଛି ସୁଭାଷ ଘାଇ। ଏଇଟା ରେକର୍ଡ଼ ଅଛି, ଆପଣ ମିଡ଼ିଆରେ ଦେଖିବେ। ଆଗରୁ ମୁଁ ତ ଦେଇନାହିଁ ମିଡ଼ିଆର ବୟସ, ଆଗରୁ ଅଛି କି ଓଡ଼ିଶାର ହେଉଛି ସୁଭାଷ ଘାଇ, ବସନ୍ତ ନାୟକ, ବଜରାଜ ପିକ୍ଚର। ବମ୍ବେରେ ଅଛି ସୁଭାଷ ଘାଇ। ସେତେବେଳେ ମାନୁଥିଲା। ଯେତେବେଳେ ଏ ହିନ୍ଦୀ ପିକ୍ଚର ଯେତେ ଆଣିଥିବେ ନା, ଏମାନେ କେହି ଆଣିନଥିବେ। ହିନ୍ଦୀ ପିକ୍ଚର ଆଣିଲା ବେଳକୁ ସକାଳେ ନାଇନ୍ ଲାଗିଥିବେ ସବୁ ହଲ୍ ବାଲା, ଆଜ୍ଞା ମୋ ହଲ୍କୁ ଡେଟ୍ଟା ହେଉଛି ନା ନାହିଁ? ନାଇଁ, ସେତେବେଳେ ମୋବାଇଲ୍ ନଥିଲା କି ନହେଲେ ଇଣ୍ଟରନେଟ୍ ନଥିଲା ନା ଏମିତି ଆପଣଙ୍କର ଟେଲିକାଷ୍ଟ ହେଉନଥିଲା। ଯେଉଁ ଆମର କୁହନ୍ତି କ'ଣ ନା ଟେଲି ଯେଉଁ କ'ଣ ତାକୁ କୁହାଯାଏ ଅବିକା, ସେଟ୍ ନାଇଁ, ସ୍ୟାଟେଲାଇଟ୍ ନଥିଲା, ରିଲ୍ ଥିଲା। ଗୋଟାଏ ପିକ୍ଚର ଦୌଡ଼ୁଥିଲା ଏପଟକୁ ସେପଟକୁ, ସେପଟକୁ ଏପଟକୁ। ଆମେ ଦୌଡ଼ିଛି କରିଛୁ, ଟେମ୍ପୁରେ ବସି କରୁଛୁ, ସାଇକେଲ ନେଇଯାଇଛୁ, ହାଫ୍ ଟାଇମ୍ ହେଇଥିବ, ରିଲ୍ ପହଞ୍ଚି ନଥିବ। ସେ ଯୁଗ ଅଲଗା ଥିଲା ଭାଇ। ଇଏ ହେଇଗଲା ବି ଇଣ୍ଟରନେଟ୍ ଯୁଗ, ପିଲାମାନଙ୍କର ଶିଖିବା ଅଛି ନାଇଁ। ଆମେ ଚାହୁଁଛୁ ଓଡ଼ିଶାବାସୀ ଓଡ଼ିଆ ପିକ୍ଚର ଦେଖନ୍ତୁ, ଲାଇକ୍ କରନ୍ତୁ, କାହିଁକିନା ଓଡ଼ିଆ ପିକ୍ଚର ବନଉଛନ୍ତି ଆପଣ। ମୁଁ କହିଲି କି ଦୁଇଟା ପକେଇଦେବେ, କିଛି ଅସୁବିଧା ହେବ ନାହିଁ, କାଟିଦେବେ ଏଇଟାକୁ ମୁଁ ଡାଇଲଗ୍ଟା। ତେଣୁକରି ମୋ ଅଭିଜ୍ଞତା କହୁଛି କି ଓଡ଼ିଆ ଆମର ଦବି ଯାଇଥିଲା। ଅନୁଭବ ଯେବେଠୁ ଆଇଲା, ଦେଖନ୍ତୁ, ପିକ୍ଚର ନମ୍ବର 9 ଲାଗିଛି, ଛୋଟ ପିକ୍ଚର ବି ଆୱାର୍ଡ଼ ମିଳୁଛି। ପ୍ରତିକାର ମିଳିଲା ତ ଆପଣଙ୍କର ଏଇଟା ମିଳିଲା, କ'ଣ କହିଲ, ପୁଷ୍କର ମିଳିଲା। କାହାର? ସର୍ବଶେଷୀର। ସେ ପିକ୍ଚର କ'ଣ ଖରାପ? ଅଲ୍ ଇଣ୍ଡିଆ କହିବାକୁ ଗଲେ ସେ ପିକ୍ଚର ହେଇନି। ପୁଷ୍କର ମାନେ କେହି କହିପାରିବେନି ଓଡ଼ିଶା ଛଡ଼ା। ଓଡ଼ିଶା ଛଡ଼ା ଓଡ଼ିଆ ପୁଅ କହିବ, ଚାହେ ଡାଇରେକ୍ଟର ହଉ, ପ୍ରଡ୍ୟୁସର ହଉ, ଯିଏ ବି ଓଡ଼ିଆ ଥିବେ, ପୁଷ୍କର କଥା ଓଡ଼ିଆ ଲୋକ କହିବେ। ବମ୍ବେ ବାଲା କହିପାରିବେନି ନା ବଙ୍ଗାଳୀମାନେ କହିପାରିବେନି ନା ତେଲୁଗୁ ବାଲା କହିବେ ନାହିଁ ପୁଷ୍କର କ'ଣ। ତେଣୁକରି ନାଇଁ, ଆମର ବହୁତ ଅଛି ଏଠି। ମୁଁ କହିଛି ବା, ସୁନା ଧଇଲେ ମାଟି ଓଡ଼ିଶା। ଆପଣ ଯଦି ଷ୍ଟୋରି ନ ମିଳୁଛି, ମୁଁ ଆଉ ଥରେ କହିଥିଲି, 8/Z Shrikrishna ଦେଖିଦିଅନ୍ତୁ କି ମୁଁ ଯେଉଁ ବାଇଟ୍ ଦିଏ, ମୁଁ ଯେଉଁଟା ସୁପର ହିଟ୍ ହେବ ମୁଁ ଆଗରୁ ବି କହିଦେବି। କାହିଁକିନା ଦମନରେ ବି କହିଥିଲି ହିଟ୍ ହେଇଯିବ ପିକ୍ଚର। ମହାରାଜାକୁ କମ୍ପିଟିସନ୍ କରିଥିଲି, 70 ଦିନ ତୁ କରିଦେବୁ, ଉଠେଇ ପାରିବୁ ନାହିଁ। ଏଇଟା ହେଲା। ଏଠି ବୃନ୍ଦାବନ ବି ମୁଁ କହିଥିଲି ଇଏ 50 ଦିନ ଡିଗ୍ରୀ ମାରିବ ଦମନ, ଡିଗ୍ରୀ ମାଇଲା। କୁଡ଼ି ଦେଖନ୍ତୁ ଅନୁଭବ ସାର୍ଙ୍କର, କି ନ ବିଗୁଲ ଦେଖନ୍ତୁ, କି ନହେଲେ ଅବି ଯେଉଁ ପିକ୍ଚର ଗଲା ଆପଣଙ୍କର ଆସୁଛି ଯେଉଁ କର୍ମ, ସିଏ ବି ଦେଖନ୍ତୁ। ଏସବୁ picture hit picture. I love ହେଉଛି କ'ଣ ଜାଣିଛନ୍ତି? ଚକୋଲେଟ୍ ହିରୋ, ଯାହାକି ବାବୁ ସାହେବ ବି ଅଛନ୍ତି ଚକୋଲେଟ୍ ହିରୋ। ତେଣୁ ଇଏ ନୂଆ ପିଲା ଅଛନ୍ତି, ତେଣୁକରି ନୂଆ ପିଲାକୁ କେହି ଚିହ୍ନିନାହାନ୍ତି। ଥରେ ଏ ପିକ୍ଚର ବସିକି ଦେଖିବେ ଯଦି ଝିଅ ପୁଅ କି ମା ଭଉଣୀ ବୁଢ଼ୀ ବି ଦେଖନ୍ତୁ, ଯଦି ତାଙ୍କ ମନ ଯଦି ହେବ ଦୁଇଥର ଦେଖିବେ ସେମାନେ। ମୁଁ ଆପଣଙ୍କୁ କଥା ଦେଲି। ଏତିକି ଲୋକ ବି ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ଭାଙ୍ଗି ଯାଇଛନ୍ତି। ହାଉଲେ ହାଉଲେ ଇମ୍ପ୍ରୁଭ୍ ହେଉଛି, ତେଣୁ ହେବ। ବଜରାଜ ପିକ୍ଚର ଟୁଟୁ ନାୟକ ଯେଉଁ ବନେଇଛନ୍ତି, ବଜରାଜ ପିକ୍ଚର ନାହିଁ ତ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ଲେଖା ହେଇଛି, ଠିକ୍ ଅଛି, କିଛି ମନ ଦୁଃଖ ନାହିଁ। 20 ବର୍ଷ ହେଲା ତାଙ୍କର କ'ଣ ବ୍ୟକ୍ତିଗତ କଥା, ଆମେ ଏଇଟା କହିବା କଥା ଉଚିତ ନୁହଁ। ପବ୍ଲିକ୍ ଦେଖୁଛନ୍ତି, ପିକ୍ଚର ଭଲ ହେଲେ ଲୋକ ଆସିବେ। ଆଉ ଏଇଟା ମୁଁ କହିଦେଲି, ଇଏ ସୁପର ହିଟ୍ ପିକ୍ଚର।
କେତେ ଦିନ ଚାଲିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜିକାଲି ତ ଡେଟ୍ କେହି ଦେଉନାହାନ୍ତି, ନିଜ ମତଲବରେ ରହୁଛନ୍ତି। ନହେଲେ ଏ ପିକ୍ଚର ଯେଉଁଠି ଚାଲିବ, 50 ଦିନ ଉପରେ ଡେଗିରି ମାରିବ।
ଦମନକୁ କଣ୍ଟେକ୍ଟ କରିବ?
ନାଇଁ, ଦମନ ହେଉଛି ଅଲଗା ଷ୍ଟାଇଲ୍ ପିକ୍ଚର। ଦମନ ହେଉଛି ଗୋଟେ ମାନେ ସବଜେକ୍ଟ ରହୁଛି ଯେମିତି ମାନେ ଗୋଟେ ଯେମିତି ରୋଗ କି ନହେଲେ ନାହିଁ ଗୋଟେ ଟାଇଫଏଡ଼ କି ନହେଲେ କେଉଁଠି ବାତ୍ୟା ହେଇଗଲା, ସେ ଷ୍ଟୋରି। ଇଏ ହେଉଛି କମର୍ସିଆଲ ଲଭ୍ ଷ୍ଟୋରି। ଆଜିକାଲିକା ଯେଉଁ 16 ବର୍ଷ 17 ବର୍ଷ ଲଭ୍ କରୁଛନ୍ତି, ରୋଡ଼ ଘାଟ କ'ଣ, ଏ ପିକ୍ଚର ସେ ପିଲାମାନେ ମଷ୍ଟ ଦେଖିବେ। କାହିଁକିନା ମୋତେ 60 ବର୍ଷ ହେଲାଣି, ମୁଁ ପିକ୍ଚର ଲାଇନ୍ରେ 82 83 କ'ଣ ଛୁଆ ବେଳୁ ଆଜ୍ଞା କାମ କରୁଛି, ଆଜି ନୂଆ କାମ କରୁନି। ବଜରାଜ ପିକ୍ଚରଠୁ ମୁଁ କରିଛି, 30 ବର୍ଷ ପୂର୍ବରୁ କାମ କରିଛି ତାଙ୍କର। ବୁଢ଼ା ମୋର ଟଙ୍କାଟା ବାକି ରଖିନଥିବ। I love ମୁଁ କହିଲି ବା, ମୋ ଭାଇ ଭଉଣୀମାନଙ୍କୁ କହୁଛି, ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକକୁ କହୁଛି, ଯଦି ଓଡ଼ିଆ ଆପଣ ଦେଖିନାହାନ୍ତି ତାହେଲେ I love you 2 ଯାଇକି ଥରେ ଦେଖନ୍ତୁ। ଯଦି ଆପଣଙ୍କର ପଇସା ଯଦି ଆପଣ ବେକାର ହେଉଛି, ତାହେଲେ ଏଇ ବାଇଟ୍ ଦେବ, ନହେଲେ ପବ୍ଲିସିଟି କହିବ ଏ ପିଲାଟା କିଛି ଜାଣିନି। ଆଉ ଯଦି ମୋ କଥା ଭଲ ହେଲା, ମୋ ଭାଇ ପରା ଉପଦେଶ ଦିଅନ୍ତି ଓଡ଼ିଶା ଓଡ଼ିଆ ପିକ୍ଚର କେମିତି ଚାଲୁ। ମୁଁ ଏତିକିରେ ରହିଲି। ନେକ୍ସଟ ଦେଖା ହେବ କର୍ମରେ ଅନୁଭବ ସାର୍ ସାଙ୍ଗରେ, କାହିଁକିନା ସିଏ ହେଉଛି ମୋ ପ୍ରିୟ। କାହିଁକିନା ମୁଁ ମିଡ଼ିଆରେ ଯେଉଁ ବାଇଟ୍ ଦେଇଥିଲି, ସେଇ ମୋତେ ଉଠେଇଛି। ଆଉ ସେଇଠି ଆଉ ଯଦି ମିଡ଼ିଆ ବାଲା ନ ନେଲେ ମୁଁ ମନା କରିଦେବି, ମୋର କିଛି ନାହିଁ। ନା ମୁଁ କେଉଁ ମିଡ଼ିଆ ବାଲାକୁ ଟଙ୍କାଟା ମାଗିଛି? ୟୁଟ୍ୟୁବ୍ ମୁଁ ନିଜେ କରିଦେଇଥାନ୍ତି, 1500 ଦେଲେ ମୁଁ ବାଇଟ୍ କରିଦେବି। ମୋର ସେସବୁ ନାହିଁ। କାହିଁକି କହିଲ? ମୁଁ ସେସବୁ ଚାହୁଁନାହିଁ ସାର୍, ଏଇଟା ଭଲ ନୁହଁ। କାହିଁକି କହିଲ? ଆମେ ଚାହୁଁଛୁ ଆମ ଓଡ଼ିଶା ମାଟି, ଆମ ଓଡ଼ିଆ ଲୋକ 24 ଘଣ୍ଟା ଓଡ଼ିଆ ଦେଖନ୍ତୁ। ହିନ୍ଦୀ କାଞ୍ଚଲକୁ ଯିବା ଦରକାର ନାହିଁ ନା ତେଲୁଗୁ ଯିବା ନାହିଁ। ଆପଣ ଏମିତିଆ ବହି ଯଦି ବନେଇବେ, ଓଡ଼ିଆ ଲୋକଙ୍କୁ ଚ୍ୟାଲେଞ୍ଜ ଦେଲି, ହିନ୍ଦୀ ପିକ୍ଚର ଦେଖିବେ ନାହିଁ। ଆଉ ଥରେ I love you 2ଟା ଦେଖନ୍ତୁ ନା, ତାପରେ ପ୍ରକାଶ କରନ୍ତୁ ନାହିଁ। ଆକ୍ଚୁଆଲି ଟୁଟୁ ନାୟକ ଡାଇରେକ୍ସନ୍ କି ନିର୍ଦ୍ଦେଶନ କି ପ୍ରଡକ୍ସନ୍ ଯାହା ବି ହେଇଥାନ୍ତୁ, ତାକୁ ଗୁଡ୍ କହିବେ, କେହି କହିବେ ନାହିଁ ବେକାର। ଏଇ ଯେଉଁ ଚାଲିଛି ମ୍ୟାଟର, ଏଇଟା ହେଉଛି ଉଡ଼ାନ୍ତିଆ ମ୍ୟାଟର। କିଏ କାହାର ନାଁରେ ଗହିଲା, କିଏ କାହାର ଗପିଲା, ଏଇଟା ଭଲ ନୁହଁ।